ସାରା ରାଜ୍ୟରେ ଧାନ ମଣ୍ଡିର ସମସ୍ୟାକୁ ନେଇ ଚାଷୀ କରିଛନ୍ତି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ଏହାର ପ୍ରତିବାଦରେ 3 ଘଣ୍ଟିଆ ଚକାଜାମ କରିଥିଲା ବିଜେପି। ରାସ୍ତା ଉପରେ ଠିଆ ହୋଇଛି ଶହ ଶହ ଗାଡ଼ି ମଟର। ମଣ୍ଡିରୁ ଧାନ ଉଠାଇବା ଦାବିରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଓ 37ଟି ବିଧାନସଭା କ୍ଷେତ୍ରରେ ସବୁ ଜାତୀୟ ଓ ରାଜ୍ୟ ରାଜପଥରେ ଏଭଳି ଭାବେ ଚକାଜାମ କରିଥିଲା ବିଜେପି। ସମ୍ବଲପୁର ପରି ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏମିତି ଚାଷୀ କରିଛନ୍ତି ଚକାଜାମ। ସେପଟେ ବାହାରେ ଚାଷୀ, ଘର ଭିତରେ ବନ୍ଦ ହୋଇ ରହିଛନ୍ତି ତହସିଲଦାର, ବଲାଙ୍ଗୀର ଏଆର୍ସିଏସ୍ ଓ ପ୍ୟାକ୍ସ ସମ୍ପାଦକ। ମଣ୍ଡିରୁ ଧାନ ଉଠାଇବା ଦାବିରେ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଛତାପିପଲ ଅଞ୍ଚଳର ଆନ୍ଦୋଳନର ଚିତ୍ର। ଏଠାରେ ନିଜେ ଚାଷୀଙ୍କ ସହ ଆନ୍ଦୋଳନରେ ବସିଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ତେବେ ଚାଷୀଙ୍କୁ ବୁଝାଇବାକୁ ଆସିଥିବା ଅଧିକାରୀଙ୍କୁ ଏଭଳି ଭାବେ ଘର ଭିତରେ ତାଲା ପକାଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। କେବଳ ପଶ୍ଚିମ ଓଡ଼ିଶା ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ମଣ୍ଡି ସମସ୍ୟାର ଚିତ୍ର।
ବାକି ଯେଉଁ ପଦକ୍ଷେପ ହେବ ସେଇଟା ବିଧାନସଭା ଭିତରେ ହେବ। 18 ତାରିଖରୁ ବିଧାନସଭା ଚାଲୁଛି। ବିଧାନସଭା ଭିତରେ ଆମେ ସରକାରଙ୍କର ସବୁ କଥା ଖୋଲିବୁ। ସରକାର କେମିତି ଧାନ କିଣାରେ ଦୁର୍ନୀତି କରୁଛନ୍ତି, କେମିତି ମିଲର୍ସମାନଙ୍କର ଦଲାଲି କରୁଛନ୍ତି, ସବୁ କଥା ଆମେ ବିଧାନସଭାରେ।